ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍।
ପ୍ରେମ ସତରେ ମତୁଆଲା କରିଦିଏ। ପ୍ରେମର ସଂଜ୍ଞା ଆଜି ପର୍ଯ୍ୟନ୍ତ କେହି ବୁଝିପାରିନାହାନ୍ତି। ପ୍ରେମରେ ପଡ଼ିଥିବା ବ୍ୟକ୍ତି ମନ ଭିତରେ ଅନେକ ଭାବନା ଜାଗ୍ରତ ହୋଇଥାଏ। ଭାଲେଣ୍ଟାଇନ୍ ସପ୍ତାହର ଷଷ୍ଠ ଦିବସକୁ ହଗ୍ ଡେ ଭାବରେ ପାଳନ କରାଯାଇଥାଏ। ଏବେ ଜାଣିବା ପ୍ରେମୀ ଯୁଗଳଙ୍କ ମନର କଥା, ପ୍ରେମରେ ଆଲିଙ୍ଗନର କ'ଣ ରହିଛି ମହତ୍ତ୍ୱ। ପ୍ରେମିକ ଆଉ ପ୍ରେମିକାର ଆଲିଙ୍ଗନର ମୁହୂର୍ତ୍ତ ସତରେ ମନକୁ ରୋମାଣ୍ଟିକ୍ କରି ପୁଲକିତ କରେ। ପ୍ରେମୀ ଯୁଗଳ ନିଜର ଆବେଗକୁ ପ୍ରକାଶ କରିବା ସହିତ ପରସ୍ପର ପ୍ରତି ବିଶ୍ୱସନୀୟତା, ପବିତ୍ରତା ଏବଂ ଭରସାକୁ ନିଜ ପ୍ରେମ ମାଧ୍ୟମରେ ଦର୍ଶାଇଥାନ୍ତି। ଏହି ଦିନର କିଛି ନିଜର ସ୍ୱତନ୍ତ୍ରତା ରହିଛି। ଆଲିଙ୍ଗନ ମାନେ ଆପଣ ଜଣଙ୍କ ପ୍ରତି ପ୍ରେମ, ଭଲ ପାଇବାକୁ ବୁଝାଇଥାଏ। କିନ୍ତୁ ଧୀରେ ଧୀରେ ଏହି ପାଶ୍ଚାତ୍ୟ ସଂସ୍କୃତିରେ ବଶବର୍ତ୍ତୀ ହୋଇ ଏକ ଗୁରୁତ୍ୱପୂର୍ଣ୍ଣ ଦିନରେ ପାଳନ କରାଯାଉଛି। ପ୍ରତ୍ୟେକ ପ୍ରେମୀ ଯୁଗଳଙ୍କ ପାଇଁ ଆଲିଙ୍ଗନର କେତେକ ମହତ୍ତ୍ୱ ତଥା ସମସ୍ତେ ଜାଣନ୍ତି। କିନ୍ତୁ ଆପଣମାନେ ଆପଣଙ୍କ ପ୍ରେମିକାକୁ କେମିତି ଆଲିଙ୍ଗନ କଲେ ସେ ଖୁସି ହୋଇଯିବେ, ଚାଲନ୍ତୁ ଜାଣିବା। ପ୍ରେମ ଏମିତି ଏକ ଭାବନା ଯାହା ସବୁବେଳେ ସଙ୍ଗୀତର ରାଗ ଭଳି ମନ ମଧ୍ୟରେ ପ୍ରଭାବିତ ହୋଇଥାଏ। ଆଲିଙ୍ଗନର ଅନୁଭବ କିଛି ନିଆରା। ଆପଣ ଆପଣଙ୍କ ପ୍ରେମିକାକୁ ଯେମିତି ଆଲିଙ୍ଗନ କରିବେ, ତାର ପ୍ରତିଦାନରେ ମଧ୍ୟ ସେମିତି ଆଲିଙ୍ଗନ ପାଇବେ। ଆଲିଙ୍ଗନର ସ୍ପର୍ଶ ଶରୀର ଏମିତି କିଛି ଶିହରଣ ଖେଳାଏ, ମନ ଓ ଆତ୍ମା ଏକାକାର ହୋଇଯାଏ। ଆଉ ଆପଣ ମଧ୍ୟ ଆପଣଙ୍କ ପ୍ରେମିକାର ବାହୁବନ୍ଧନରେ ନିଜକୁ ଦୁନିଆର ସବୁଠାରୁ ଖୁସି ବ୍ୟକ୍ତି ଭାବିପାରିବେ। ପ୍ରେମର ସନ୍ତକ ହିସାବରେ ଆଲିଙ୍ଗନକୁ ନିଆଯାଏ। ନିଜର ପ୍ରିୟତମ ବ୍ୟକ୍ତିଙ୍କୁ ଆପଣ ଆଲିଙ୍ଗନ କଲାବେଳେ ଦୁନିଆର ସବୁଠାରୁ ଭାଗ୍ୟଶାଳୀ ବ୍ୟକ୍ତି ଭାବରେ ନିଜକୁ ଭାବିବେ। ଆଲିଙ୍ଗନ କରିବା ବେଳରେ ମନରେ ଆଉ କିଛି ଭାବନା ରଖନ୍ତୁ ନାହିଁ। ଏହା ଆପଣଙ୍କ ସାଥୀକୁ ପ୍ରତିକୂଳ ସଂକେତ ଦେଇପାରେ। ଜାଣିଲେ ପ୍ରେମରେ ଆଲିଙ୍ଗନର କ'ଣ ରହିଛି ମହତ୍ତ୍ୱ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।